ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବାଇକ୍‌କୁ ଧକ୍କା ଦେଇ ଓଲଟିଲା ପିକନିକ୍ ବସ୍, ଏକ ମୃତ, 7 ଗୁରୁତର। ତପ୍ତପାଣି ଘାଟିରେ ପିକନିକ୍ ବସ୍ ଗୋଟିଏ ବାଇକ୍‌କୁ ଧକ୍କା ଦେବା ଫଳରେ ବସ୍‌ର ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ଘାଟିକୁ ପିକନିକ୍ ବସ୍‌ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ପିକନିକ୍ ପାଇଁ ଆସୁଥିବା 30 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 8 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଘସିଆମ୍ବ ଗ୍ରାମର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାରୁ ଚନ୍ଦ୍ରଗିରି ଖସଡ଼ା ପିକନିକ୍ ନିମନ୍ତେ ଆସିଥିବା ବେଳେ ପୁଣି ଖସଡ଼ାଠାରୁ ନୟାଗଡ଼ ଅଭିମୁଖେ ଫେରୁଥିବା ସମୟରେ ତପ୍ତପାଣି ଘାଟିରେ ନିକଟରେ ବାଇକ୍‌କୁ ଧକ୍କା ଦେଇ ଓଲଟି ପଡ଼ିଛି ମିନି ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଜାରି ରଖିଛି ପୋଲିସ।